କାରକୁ ପଛପଟୁ ଧକ୍କା ଦେଇଛି ଟ୍ରକ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ରାସ୍ତାର ଆରପଟେ ଆସି ପଡ଼ିଛି କାରଟି। ରାସ୍ତା ମଝିରେ ଥିବା ଡିଭାଇଡରକୁ ଭାଙ୍ଗି କାରଟି ଆସି ଦୁର୍ଘଟଣା ଘଟିଛି। କାରରେ ଥିବା ଦୁଇ ଜଣ ମହିଳା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆହତ ଅବସ୍ଥାରେ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସେପଟେ ଦୁର୍ଘଟଣା ପରେ ଟ୍ରକ୍ଟି ସେଠୁ ଫେରାର ହୋଇଯାଇଛି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଭୁବନେଶ୍ବର ନୟାପଲ୍ଲୀର ଚିତ୍ର, ଯେଉଁଠି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆଜି କାରକୁ ପଛପଟୁ ଧକ୍କା ଦେଇଛି ଟ୍ରକ୍। ଏ ଦୁର୍ଘଟଣା ବହୁତ ଭୟଙ୍କର ଥିଲା, ଏତେ ଭୟଙ୍କର ଥିଲା ଯେ ରାସ୍ତାର ଆରପଟେ ଆସି ଛିଟକି ପଡ଼ିଛି କାରଟି। ରାସ୍ତା ମଝିରେ ଥିବା ଡିଭାଇଡରକୁ ବି ଭାଙ୍ଗିଛି ଏବଂ ପରବର୍ତ୍ତୀ ସମୟରେ ରାସ୍ତାର ଏପଟରୁ ସେପଟେ ଯାଇ ଛିଟକି ପଡ଼ିଛି କାରଟି। କାରରେ ଥିବା ଦୁଇ ଜଣ ମହିଳା ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଟ୍ରକ୍ଟି ସେଠୁ ଫେରାର ହୋଇଯାଇଛି। ଫୋନ୍ ଲାଇନ୍ରେ ଆମର ସହଯୋଗୀ ଚନ୍ଦନ ପାଇକରାୟ ଅଛନ୍ତି। ଚନ୍ଦନ, ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, କେତେବେଳେ ଏ ଦୁର୍ଘଟଣାଟି ଘଟିଥିଲା, ଯେଉଁ ଟ୍ରକ୍ ଏ ଦୁର୍ଘଟଣା ଘଟାଇଥିଲା ତା ବାବଦରେ କିଛି ସୂଚନା ସେମିତି ମିଳିଲାଣି କି, ଏବଂ ଦୁଇ ଜଣ ମହିଳା ଯେଉଁ ଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ପକ୍ଷରୁ ଯାଞ୍ଚ ଚାଲିଛି ଏବଂ ସିସିଟିଭି କି ବର୍ତ୍ତମାନ ଯାଞ୍ଚ କରାଯିବା ସହିତ ଟ୍ରକଟି ଯୋଉ ଫେରାର ହେଇଯାଇଛି, ତାର ଯୋଉ ସମୟର ଦୁର୍ଘଟଣା, ସେ ସମୟ ଦୁର୍ଘଟଣା ଅନୁସାରେ ବର୍ତ୍ତମାନ ଟ୍ରକ କୋଉ କୋଉ ଦିଗରେ ଯାଉଥିଲା ଏବଂ କିଭଳି ଭାବେ ଦୁର୍ଘଟଣା ହେଲା ତାକୁ ନେଇକି ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏବଂ ତା ସହିତ ଯଦି ଦେଖିବା, ଯୋଉମାନେ ଆହତ ହେଇଥିଲେ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ହସ୍ପିଟାଲରେ ଭର୍ତ୍ତି କରାଯିବା ସହିତ ବର୍ତ୍ତମାନ ଯାହା ଖବର ରହିଛି, ସେମିତି କିଛି ବିଶେଷ ଭାବେ ଗୁରୁତର ହେଇନାହାନ୍ତି। ଯାହାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା, ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରିବା ସହିତ ଚିକିତ୍ସା କରାଯାଉଛି। ଅପରପକ୍ଷରେ ଯଦି ଦେଖିବା ଯେ ପ୍ରତ୍ୟେକ ଦିନ ରାଜଧାନୀରେ ଏଇଭଳି ଭାବେ ହିଟ୍ ଆଣ୍ଡ ରନ୍ କେସ୍ ବଢିବାରେ ଲାଗିଛି ଏବଂ ଯେତେବେଳେ କୌଣସି ସ୍ଥାନରେ ଦୁର୍ଘଟଣା ଘଟୁଛି, ପରବର୍ତ୍ତୀ ସମୟରେ ଗାଡି ଗୁଡ଼ିକ ଫେରାର ହେଇଯାଉଛି। ଆମେ ବିଗତ ଦିନରେ ଦେଖିଥିଲେ ଯେ ଗୋଟିଏ କାର କିଭଳି ଭାବେ ସ୍କୁଟିକୁ ଘୋଷାଡ଼ି ନେଉଥିଲା ଏବଂ ଗତ ଗୁରୁବାର ଦିନ ମଧ୍ୟ ଆମେ ଦେଖୁଛେ ଯେ ସୈନିକ ସ୍କୁଲରେ ଆଉ ଗୋଟିଏ କାର ତିନୋଟି ଗାଡିକୁ ଧକ୍କା ଦେଇ ଚାଲି ଯାଉଛି, କାର ଧକ୍କା ଦେଇ ଚାଲି ଯାଉଛି। ଏବଂ ଆଜି ରାଜରାସ୍ତାରେ ଯଦି ଦେଖିବା, ଜାତୀୟ ରାଜପଥରେ ଏଇଭଳି ଭାବେ କାରଟିକୁ ଏମିତି ଧକ୍କା ଦେଇଥିଲା ଯେ ଟ୍ରକଟି ଉପରକୁ ଉଠିଯିବା ସହିତ ଚୁରମାର ହେଇକି ତଳେ ପଡିଥିଲା ଏବଂ ଟ୍ରକଟି ଘଟଣାସ୍ଥଳରୁ ଫେରାର ଯାଇଥିଲା। ତେଣୁ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ତଦନ୍ତ ପରେ ଜଣାପଡିବ ସିସିଟିଭି ଆଧାରରେ ଟ୍ରକର ମୁଭମେଣ୍ଟ ଏବଂ ଟ୍ରକର ଯୋଉ ରହିଛି ବେଗ ଏବଂ ତା ସହିତ ଟ୍ରକର ନମ୍ବର ଅନୁସାରେ ଯଦି ଆଇଡେଣ୍ଟିଫାଇ ହବ, ପରବର୍ତ୍ତୀ ସମୟରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ
ଠିକ ଅଛି, ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।